ଜୟଗୁରୁ ପିଲେ ସମସ୍ତଙ୍କୁ। ଆଜି 10ମ ଶ୍ରେଣୀର ମାଧ୍ୟମାନ ବୀଜଗଣିତ ଆମେ ପଢୁଥିଲେ ପ୍ରଥମ ଅଧ୍ୟାୟ। ତାର ଆମେ 7ଟା ପାର୍ଟ ପଢି ସାରିଥିଲେ। 7ଟା ଯାକ ପାର୍ଟରେ ଆମେମାନେ ଅନୁଶୀଳନୀ 1 ଏ ପୂର୍ବରୁ ଯାହା ଯାହା ସବୁ ରହିଛି ତାକୁ ପଢି ଦେଇଥିଲେ। ତା ସହିତ ଅନୁଶୀଳନୀ 1ର ଆମେମାନେ 6 ନମ୍ବର ଯାଏଁ କମ୍ପ୍ଲିଟ କରିଦେଇଥିଲେ। 6 7ଟା ପାର୍ଟ ଭିତରେ ଆମେ ସେ ସାରିଥିଲେ। ଆଜି ପାର୍ଟ 8ରେ ଆମେମାନେ କେବଳ 3ଟା କୋଶ୍ଚିନ୍ କରିବା। କଣ କଣ 3ଟା କୋଶ୍ଚିନ୍ ମାନେ 3ଟା ନମ୍ବର ହେଲା। 7 ନମ୍ବର ଯୋଉଥିରେ ଅଛି 6ଟା କୋଶ୍ଚିନ୍, 8 ନମ୍ବର ଯୋଉଥିରେ ଅଛି 6ଟା କୋଶ୍ଚିନ୍, ଆଉ 9 ନମ୍ବର ଯୋଉଥିରେ ଅଛି 6ଟା କୋଶ୍ଚିନ୍ ହେଲା। ତ ଟୋଟାଲି ଆମକୁ 18ଟା କୋଶ୍ଚିନ୍ ଆଜି ଆମେ ସଲ୍ଭ କରିବା। ତ ତମେମାନେ ମୁଁ କୌଣସି ଗୋଟେ ହେଲେ ବି କୋଶ୍ଚିନ୍ ବୋଲେ ଛାଡ଼ିବିନି, ସବୁ ସଲ୍ଭ କରି ତୁମକୁ ଦେଖେଇବି। ତୁମେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଆଦୌ ସ୍କିପ୍ କରିବନି। ଆଉ ଭଲ ଲାଗିଲେ ପିଲେ ଲାଇକ୍ କରିବ, ସମସ୍ତଙ୍କ ସହ ସେୟାର କରିବ। ଖୁବ୍ ଜଲ୍ଦି ଏଇ ଚ୍ୟାନେଲରେ ପିଲେ ଜୋମେଟ୍ରି କ୍ଲାସ୍, ସାଇନ୍ସ କ୍ଲାସ୍ ସବୁ ଷ୍ଟାର୍ଟ ହେଇଯିବ। ତ ତୁମେମାନେ ବେଲ୍ ଆଇକନ୍ ଯୋଉ ଅଛି ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଯେତେବେଳେ ପିଲେ ସାଇନ୍ସ ଭିଡ଼ିଓ ଅର୍ ଜୋମେଟ୍ରି ଭିଡ଼ିଓ ଯାହା ବି କିଛି କିଛି ମୁଁ ଅପଲୋଡ କରିବି, ତୁମ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ତୁମେମାନେ ଆରାମସେ ବହୁତ ଭଲ ଭାବରେ ପଢିପାରିବ। ଏଇ ଗୋଟେ ଚ୍ୟାନେଲ ଯୋଉଥିରେ ମୁଁ କିଛି ସ୍କିପ୍ କରୁନି, ଗୋଟି ଗୋଟିକି ପିଲେ ତୁମକୁ ସବୁ ପଢଉଛି, ପ୍ରତି ପେଜରୁ ପାଠ ପଢଉଛି, ପ୍ରତି କୋଶ୍ଚିନ୍ ଆନ୍ସର ସଲ୍ଭ କରିକି ଦେଖାଉଛି। ତା ସହିତ ବି ଯଦି ତୁମ ଭିତରେ ତୁମର କିଛି ଡାଉଟ୍ ରହୁଛି ମ୍ୟାଥରେ, ଏଇ ନମ୍ବରକୁ ପିଲେ କଲ୍ କରିବ, ସରି ମେସେଜ କରିବ ହ୍ୱାଟ୍ସଆପରେ। ଏଇ ନମ୍ବରକୁ ହ୍ୱାଟ୍ସଆପରେ ମେସେଜ କରିବ ପିଲେ, ମୁଁ ଚେଷ୍ଟା କରିବି ତୁମମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ପରୀକ୍ଷା ପୂର୍ବରୁ ବି ବହୁତ ଭଲ ଭାବରେ ପ୍ରିପାରେସନ କରାଇଦେବି ତୁମମାନଙ୍କୁ, ସେଥିପାଇଁ ବ୍ୟସ୍ତ ହୁଅନି। ତ ଏବେ ମନ ଦେଇ ଖାଲି ପଢ। ଆଜି ପଢିବା ପାର୍ଟ 8ଟା। ସେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିବ, ଭିଡ଼ିଓକୁ ପିଲେ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଧନ୍ୟବାଦ, ଜୟଗୁରୁ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। 7 ନମ୍ବର ଦେଖ ପିଲେ କଣ ଦେଇଛି। ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ବୋଲେ ଏଇଟା ଆମେ ପୂର୍ବରୁ ଏକ୍ଜାମ୍ପଲ ବହୁତ ସାରା କରିସାରିଛେ, ତେଣୁ ମୁଁ ଭାବୁଛି ତୁମମାନଙ୍କୁ ବହୁତ ସହଜ ହବ ଏଇଟା କରିବା, ଆଉ ତୁମେମାନେ ବହୁତ ସହଜରେ ସବୁ ବୁଝିପାରିବ ଆଉ କରିପାରିବ। ଠିକ ଅଛି। ତଥାପି ମୁଁ ପିଲା ଏଟାକୁ ବହୁତ ଭଲରେ ବୁଝେଇକି ଆଉ ଥରେ କରିବା ପାଇଁ ଚେଷ୍ଟା କରୁଛି। ଯୋଉମାନେ ସେ ଭିଡ଼ିଓ ଗୁଡାକ ଦେଖିନ, ପୂର୍ବ ଭିଡ଼ିଓ ଗୁଡାକ, ସେ ଯାଇକି ଆଗ ସେତକ ଫାଷ୍ଟ ଦେଖ, ସେତକ ଦେଖି ସାରିବା ପରେ ଯାଇକି ତୁମେ ଏ ଭିଡ଼ିଓ ଗୁଡାକ ଠିକ ସେ ଜାଣିପାରିବ ଆଉ ଠିକ ସେ ବୁଝିପାରିବ। ତେଣୁ ଆମେ ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଆମକୁ ଆସିବ, ୟାର କେତେଟା ମାନେ ଷ୍ଟେପ୍ ଅଛି, ତ ଷ୍ଟେପ୍ ମାର୍କିଂ ପିଲା ଏଥିରେ ଆମକୁ ହେଇଥାଏ। ତ ପ୍ରଥମେ କଣ ଆମକୁ ମୁଁ ପୁରା ସଲ୍ୟୁସନ ଲେଖିକି ମୁଁ ଷ୍ଟାର୍ଟିଂରୁ ପିଲା କରୁଛି, ଗୋଟେ ଭଲସେ କରିଦିଏ, ତାପରେ ଆଉ ସବୁର ତୁମେମାନେ ତାକୁ ସବୁ କରିବ। ଠିକ ଅଛି। Answer x minus 2y minus 3 equal to 0, ତାପରେ 3x plus ky minus 1 equal to 0। ହେଲେ ବୁଝ ଜିନିଷଟାକୁ। ତାପରେ କଣ ଲେଖିବ ନା ଏଇଟା ଲେଖିଦେବ ଏମିତି ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2 ଲେଖିବ। ଏଠାରେ a1 equal to a2 equal to b1 equal to b2 equal to c1 equal to c2 equal to a1 ପିଲେ କେତେ 1, a2 ହେଲା 3, ଏଇଟା ହେଲା ମାଇନସ୍ 2, ଏଇଟା ହେଲା k, ଏଇଟା ହଉଛି ପିଲେ ମାଇନସ୍ 3, ଆଉ ଏଇଟା ହେଲା ମାଇନସ୍ 1। ତ ଦେଇଛି ତୁମକୁ ଯେ ପ୍ରଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ଲେଖିବ ଏଠି କଣ, ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ଯେତେବେଳେ a1 by a2 is not equal to b1 by b2। ତାହେଲେ ପିଲେ ଏଠି ଆମର ଏ c1 c2 ଲେଖିବା ବି କିଛି ଆବଶ୍ୟକ ନାହିଁ ହେଲା, କାରଣ ଏଠି c1 c2 ର କିଛି ଭୂମିକା ଆସୁନାହିଁ ଏପର୍ଯ୍ୟନ୍ତ। ତ ଦେଖ ଏ ଲାଷ୍ଟ ପର୍ଯ୍ୟନ୍ତ ବି କୌଣସି ଜାଗାରେ c ଜାଗାରେ ପିଲେ k ନାହିଁ, ଦେଖୁଛ ତ, c ଜାଗାରେ କୋଉଠି ବି k ନାହିଁ, ସବୁ b ଭିତରେ ରହିଛି। ତେଣୁ a1 by a2 is not equal to b1 by b2। ତାହେଲେ ମୁଁ କଣ କରିବି, a1 ଜାଗାରେ ପକେଇଦେବି 1 by 3 is not equal to minus 2 by k।
ପିଲେ ମାଇନସ୍ ପ୍ଲସ୍ଟା ବହୁତ ଦେଖିକି ଦଉଥିବ, ନହେଲେ ଗୋଟେ ଟିକେ ସାମାନ୍ୟ ଭୁଲ ହେଲେ ସବୁ ପିଲା ବାଳଚଡ଼ା ହେଇଯିବ। ତାପରେ ପିଲେ ଲେଖିବ କ'ଣ ନା କେ ଟାକୁ ୟା ଦେହରେ ମଲ୍ଟିପ୍ଲାଏ କରିବ, କ୍ରସ୍ ମଲ୍ଟିପ୍ଲିକେସନ କୁହନ୍ତି ପିଲେ। K is not equal to minus 2 into 3, ଠିକ ଅଛି। ତାହେଲେ implies that k is not equal to minus 6। ବୁଝିହେଲା? ବହୁତ ଭଲସେ ପିଲାମାନେ ତୁମେ ବୁଝ ଏ ଜିନିଷଟା କଣ ଲେଖିଲି ମୁଁ। ତ ଏଇଥିରେ ଆମେ ବାହାରିଲା କଣ k is not equal to minus 6। ତେଣୁ ତୁମେ ଅତଏବରେ ଟିକେ କଣ ଲେଖିବ, ଅତଏବ -6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ, ହେଲା, ଅନ୍ୟ ସମସ୍ତ ମାନ ପାଇଁ ଉପରୋକ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ହେଲା, ଏଇଟା ଥିଲା ତୁମର ପ୍ରୋସେସ। ଏତିକି କରିଦେଲେ ପିଲେ ତୁମକୁ ଆରାମସେ ମାର୍କ ମିଳିଯିବ। ତେଣୁ ଆଉ ବାକି ଯାହା ରହିଲା ମୁଁ ଖାଲି ତାକୁ ସର୍ଟକଟରେ କରିବ, ତୁମେ ତାକୁ ଦେଖିବ। ଏତେ ପ୍ରୋସେସ ଗୁଡାକ ତୁମେ ପ୍ରତି ଷ୍ଟେପରେ ପିଲେ ପ୍ରୋସେସ ଗୁଡାକ କରିବ, ଠିକ ଅଛି। ବି ଟୁ ଟା ପିଲେ ଫଟାଫଟ ଦେଖ କରୁଛି ମୁଁ। ଏଠି ହେଲା କହିବ ଏ ୱାନ୍ ପିଲେ ହବ କେ, ଏ ଟୁ ହେଇଯିବ କେତେ 6, ଆଉ is not equal to ପିଲେ ବି ୱାନ୍ ହେଲା -1 ଆଉ ବି ଟୁ ହେଲା କେତେ 2 ହେଲା। ବର୍ତ୍ତମାନ ଆମେ ଟୁ କେ ଇକ୍ୱାଲ ଟୁ ବା ଆମେ ଏଠି ଖାଲି କେ ରଖିଦବା, is not equal to ପିଲେ ହେଇଯିବ କେତେ -1 into 6 by 2। ତ 6 ଆଉ 2 କୁ ପିଲେ ତୁମେ କାଟିଦବ, ହେଇଯିବ କେତେ 3, ତ -3। ତ ପିଲେ ଏଠି k is not equal to ହବ answer, k is not equal to -3, ଏ ସବୁଠି ଇମ୍ପ୍ଲାଇଜ ଦ୍ୟାଟ ଚିହ୍ନ ଦଉଥିବ ହେଲା। ସେମିତି ପିଲେ ବିଟ୍ 3 ନମ୍ବର କ୍ୱେଶ୍ଚନ ତମେ ଲେଖିଦବ, ସବୁ ପ୍ରୋସେସ ରେ କରିବ, ଏ ୱାନ୍ ଏତିକି ବି ୱାନ୍ ଏତିକି, ଆଉ ସମୀକରଣ ଅନନ୍ୟ ସମାଧାନ ହବ ଯଦି a1 by a2 is not equal to b1 by 2, ଯାହା ଲେଖିଥିଲି ସେମିତି ସବୁ ଲେଖିବ। ତାପରେ ଆନ୍ସରଟା ପିଲେ ତମର ଏଇଭଳି ହବ, ଠିକ ଅଛି। କେତେ ହବ ତମର ଯେ k is not equal to -3। ତାପରଟା ପିଲେ ଦେଖ ସେମିତି ଏଠି ପିଲେ a1 ହଉଛି k by 12, ତାପରେ ଏଠି ପୁଣି is not equal to 3 by 5 ହେଲା। ତାପରେ ସେମିତି implies that k is not equal to 12 ଟାକୁ ପିଲେ ଏଥିରେ ମଲ୍ଟିପ୍ଲାଏ କରିଦବ, କେତେ ହେଇଯିବ ତୁମର 3 into 12 by 5 is not, ଯାହାକି ଆମର ହେଇଯିବ implies that k is not equal to ପିଲେ କେତେ ହେଇଯିବ 12 3 36, 36 by 5 ହେଲା। 36 5 ଭିନ୍ନ ଅନ୍ୟ ସମସ୍ତ ସଂଖ୍ୟା ପାଇଁ କଣ ଅନନ୍ୟ ସମାଧାନ ସମ୍ଭବ। ସେମିତି ଏଇଟା ପିଲେ ଦେଖ k by 3, ପିଲେ ମୁଁ c1 କୁ ଯାଉନି ଏଥିପାଇଁ କାରଣ ଏଥିରେ c1 ଆବଶ୍ୟକ କିଛି ନାହିଁ। K by 3 is not equal to ପିଲେ 2 by 1, କେମିତି ହେଲା ଦେଖିଛ ତ, x ର ସହଗ k by a1 ଏଠି k, a2 ହେଲା 3, ସେମିତି ଏଟା ହେଲା a1 ହେଲା 2, ଏଟା ହେଲା ସରି b1 ହେଲା 2 ଆଉ b2 ହେଲା କଣ 1। ତାପରେ ବର୍ତ୍ତମାନ ସେମିତି k ଟାକୁ ପିଲେ ଗୋଟେ ସାଇଡରେ ରଖିଦେଲି, 3 ଟା ନେଇ ଏପଟେ ମଲ୍ଟିପ୍ଲାଏ କରିଦେଲି, implies that k is not equal to 3 into 2 ପିଲେ କେତେ ହେଇଯିବ 6। ସେମିତି ପିଲେ v ନମ୍ବରଟା ଦେଖ କେମିତି କରିବା ଆମେ ନା x ସରି a1 ପିଲେ ଏଠି ଅଛି କେତେ 1 ଆଉ a2 ପିଲେ ଅଛି କେତେ 3, ଠିକ ଅଛି, is not equal to b1 ପିଲେ କେତେ ଅଛି ମାଇନସ୍ k, ବହୁତ ଧ୍ୟାନ ଦିଅ y ପଛରେ k ପଛରେ ମାଇନସ୍ ଚିହ୍ନ, ତ ମାଇନସ୍ k ତାପରେ ଆମର ବାଇ 2, ଠିକ ଅଛି। ତ ଆମକୁ କଣ କରିବା ପାଇଁ ପଡିବ ଏବେ ନା ଏଇ ଜିନିଷଟାକୁ ଏପଟକୁ ନେଇଯିବା ହେଲା, ବା 2 ଟାକୁ ଖାଲି ସେପଟକୁ ନେଇଗଲେ k ଟା ଗୋଟେ ସାଇଡରେ ରହିଯିବ। ତାହେଲେ 2 by 3 is not equal to minus k, ତାହେଲେ ଆମେ ଏଠି ଏମିତି ଲେଖିପାରିବା implies that k is not equal to minus 2 by 3। ବୁଝିହେଲା? ଆନ୍ସର ପିଲେ ଏତିକି ହିଁ ବାହାରିବ, k is not equal to କଣ v number, ଏଇଟା ଠିକ ଅଛି ତ 1 by 3 and minus k by 2, ଦେଖିଦିଅ ଆଉଥରେ ଟିକେ ନେବ, ଠିକ ଅଛି ସବୁ। ତ ତାପରେ ପିଲେ ଦେଖ vi ଟା ବା ବିଟ୍ 6 ଟା, ତ ଏଠି ବିଟ୍ 1 ପିଲେ କେତେ ହବ, ସରି a1 ପିଲେ ହେଇଯିବ କେତେ 4 by 2 is not equal to minus k by minus 3। ତ ମାଇନସ୍ ମାଇନସ୍ ଆମେ ଏଠି କ୍ୟାନସଲ ଆଉଟ୍ କରିପାରିବା। ଆଉ ଇମ୍ପ୍ଲାଇଜ ଦ୍ୟାଟ୍ ପିଲେ କେ ଟା ପିଲେ ରାଇଟ୍ ସାଇଡ୍ ରହିଛି, ତାକୁ ରହିବାକୁ ଦିଅ ସେଇଠି, ତାକୁ ଆଣନି। ଏଇଟା ପିଲେ 2 4 ବାଇ 2 ହେଇଯିବ କେତେ? 2। ଆଉ ଏ 3ଟା ଯେତେବେଳେ ଯାଇ 2 ରେ ମଲ୍ଟିପ୍ଲାଏ ହେଇଯିବ 6। Implies that k is not equal to 6। ତେଣୁ ଏଇଭଳି ଭାବରେ ତୁମେମାନେ 7 ନମ୍ବରଟିକୁ କମ୍ପ୍ଲିଟ୍ କରିଦେବ। ତାପରଟା ଦେଖ 7 ନମ୍ବର, ସରି ଏଇଟା 8 ନମ୍ବର ପିଲା, 8 ନମ୍ବର ପିଲେ ସେୟା ଦେଇଛି, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ ପିଲେ କେ ର ମାନ ସ୍ଥିର କର। ପିଲେ ଅସଂଖ୍ୟ ସମାଧାନ କେତେବେଳେ ହବ ଆମେ ଜାଣିଛେ, a1 by a2 equal to b1 by b2 equal to c1 by c2। ଯେତେବେଳେ ଏଇଭଳି କଣ୍ଡିସନ ହବ ସେତେବେଳେ ପିଲେ ଅସଂଖ୍ୟ ସମାଧାନ ସମ୍ଭବ ହବ। ତେଣୁ ଯେମିତି ପୂର୍ବ 7 ନମ୍ବର ଯେମିତି ଧାରା ଲେଖିଥିଲେ ଏଟା ପୁରା ଆକ୍ୟୁରେଟ ସେଇଭଳି ଧାରା ଲେଖିବ। ଫାଷ୍ଟ ଇକ୍ୱେସନ ଲେଖିବ, a1 equal to ଏତିକି, b1 equal to ସେତିକି ସବୁ ଲେଖିବ, c1 ଏତିକି, a2 b2 c2 ସବୁ ଲେଖିବ। ତାପରେ ଲେଖିବ ଯୋଉ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ ଯେବେ କଣ a1 Bai ଏଇ ଜିନିଷଟାକୁ ଲେଖିଦବ, ଫର୍ମୁଲାଟା ଲେଖିଦବ। ତାପରେ କଣ କରିବ ନା ଏଇ ଜିନିଷଟାକୁ ତ ପ୍ରଶ୍ନ ଅନୁସାରେ a1 by a2 equal to b1 by b2 equal to c1 by c2। ତ ୟା ଦେହରେ a1 by a2 ବାହାର କରିଦବ, b1 by b2 c1 by c2 equal କରିଦବ। ତ ଯେକୌଣସି ଗୋଟେ ଜିନିଷକୁ ନେଇକି ତୁମେ k ର ସମାଧାନ ତୁମେ କରିପାରିବ। ଦେଖ ମୁଁ ଗୋଟେ ତୁମକୁ କରିଦଉଛି, ଆଉ ଫୁଲ କରୁନି, କେବଳ ଇକ୍ୱେସନ ଆକାରରେ କରିକି ତୁମକୁ ଦେଖେଇ ଦଉଛି। ତ ଦେଖ a1 by a2 ପିଲା ହଉଛି କେତେ? 7 by 21, 7 ଆଉ 21 ଅଛି। A2 ପିଲା ଅଛି -1 ଆଉ -3। ତାପରେ C1 C2 ଅଛି -5 ଆଉ -k। ତ ପିଲା ଏଇଠି ତୁମେ ଦେଖ ଏଇ ଦିଟା ଯାକ ଜିନିଷ ସବୁବେଳେ ଏକା। ଯଦି ଆମେ ଏ ଦିଟା ଜିନିଷ ସବୁବେଳେ ହିଁ ଏକା, ଆମେ ଜାଣିଛେ ଇକ୍ୱାଲ ଟୁ ହବ, ଏଇଟା ବି ଇକ୍ୱାଲ ହବ। ତ ଏଇ ଦିଟା ଜିନିଷ ଯେହେତୁ ଏକା, ୟାକୁ ଆମେ କେବଳ ୟା ଭିତରୁ ଗୋଟେ ଜିନିଷ ନେଇ କମ୍ପେୟାର କଲେ ଚଳିବ। ତ ମୁଁ ଏଠି କଣ କଲି, ୟାର ସାଙ୍ଗେ ନେଇ କମ୍ପେୟାର କରୁଛି, ୟା ପାଖରେ ଏଇଟା ଅଛି ନା, ତାକୁ ସାଙ୍ଗେ ନେଇ କମ୍ପେୟାର କରୁଛି। ଇମ୍ପ୍ଲାଇଜ ଦ୍ୟାଟ୍ ମୁଁ ଲେଖିପାରିବି କଣ, 5 by k equal to 1 by 3। 5 by k ମାନେ ପ୍ଲସ୍, ଏଇଟା ମାଇନସ୍ ମାଇନସ୍ କଟିଗଲା। ତାପରେ ସେମିତିକା ଏ କେ ଟା ନେଇ ୟା ଦେହରେ ମୁଁ ମଲ୍ଟିପ୍ଲାଏ କରିଦଉଛି, ହେଇଯିବ ମୋର। ଆଉ 5 ଟା ନେଇ ୟା ଦେହରେ ମଲ୍ଟିପ୍ଲାଏ କରିଦେଲେ ହେଇଯିବ କେତେ? 15 ଇକ୍ୱାଲ ଟୁ କେ। ତେଣୁ କେ ର ଭ୍ୟାଲୁ 1 ନମ୍ବରରେ ପିଲେ ବାହାରିବ କେତେ? କେ ର ଭ୍ୟାଲୁ 15 ବାହାରିବ। ବି ଟୁ କୁ ପିଲେ ଚାଲ ସେମିତିକା ଏ ୱାନ୍ ପିଲେ ଅଛି 8, ଏ ଟୁ ଅଛି କେତେ? କେ। ବି ୱାନ୍ ପିଲେ କେତେ ଅଛି? 5, ବି ଟୁ କେତେ ଅଛି ପିଲେ? 10 ହେଲା। ଇକ୍ୱାଲ ଟୁ, ଆଉ ଏଇଟାକୁ କରିବା ପିଲେ ଦରକାର ନାହିଁ କିଛି, କାରଣ ଯୋଉଠି କେ ଅଛି ତା ସାଙ୍ଗରେ ଗୋଟିଏକୁ ନେଇ ତୁମେ ମ୍ୟାଚ୍ କଲେ ଚଳିବ। ତ ଏଇଟା ପିଲେ ହେଇଯିବ କେତେ? 1/2 ହେଇଯିବ, 1/2 ହେଇଯିବ। କେ ଟାକୁ ପିଲେ ୟା ଦେହରେ ମଲ୍ଟିପ୍ଲାଏ କରିଦେବା, 8 ଇକ୍ୱାଲ ଟୁ କେ ହେଇଯିବ। ବାହାରି ପଡ଼ିଲା ଆନ୍ସର ସାଙ୍ଗେ ସାଙ୍ଗେ। ସରି, 8 ଇଣ୍ଟୁ 2 ଗୋଟେ ହବ, ଏଇ 2ଟା ଦେଇ ୟା ଦେହରେ ମଲ୍ଟିପ୍ଲାଏ ହବ ହେଲା। 8 into 2 equal to 1 into k implies that k equal to ପିଲେ ହେଇଯିବ ତୁମର କେତେ? 16। ବିଟ୍ 3 ରେ ପିଲେ ଦେଖ କୋଶ୍ଚିନ୍ଟା ସେମିତିଆ କରିବ। ପିଲେ ଦେଖ ଏ ୱାନ୍ ହଉଛି ଅଛି କେ, ଏ ଟୁ ହଉଛି କେତେ? 4 4। ତାପରେ ସେମିତିକା ମୁଁ ଗୋଟେ ପିଲେ ଧନାତ୍ମକ ସଂଖ୍ୟାଟା ନଉଛି, ଋଣାତ୍ମକ ନଉନି। ଇକ୍ୱାଲ ଟୁ C1 C2 କୁ ନବା। ଦେଖ ସି ୱାନ୍ ଅଛି 6/9, ତ 6/9 ଯାହା ଆମେ ଯଦି କ୍ୟାନସଲ ଆଉଟ୍ କରିବା 3ରେ, 3 ଦୁଗୁଣେ 6 ଆଉ 3 3 9, 2/3 ସେଇଆ। ବର୍ତ୍ତମାନ ଆମେ କେ ଟାକୁ କଣ କରିବା, ଗୋଟେ ସାଇଡରେ ରଖିଦବା। ଇମ୍ପ୍ଲାଇଜ ଦ୍ୟାଟ୍, ସବୁଠି ମୁଁ ଇମ୍ପ୍ଲାଇଜ ଦ୍ୟାଟ୍ ଚିହ୍ନ ଦେବାକୁ ଭୁଲି ଯାଉଛି। Implies that k equal to 4 into 2 by 3 equal to ହେଇଯିବ 8 by 3। ତ k ର ଭ୍ୟାଲୁ ପିଲେ ବାହାରି ପଡ଼ିଲା 8 by 3। ତାପରେ ପିଲେ IV ରେ ପିଲେ ଦେଖ ଆମର k ଟା ପିଲେ ଅଛି ୟା ଦେହରେ ଅଛି, ତ ଏଇଠି ଆମେ କରିପାରିବା 2 by 6 equal to 3 by k। 2 by 6 is nothing but 1 by 2, sorry 1 by 3 equal to 3 by k ନୁହେଁ କି? ଏଟାକୁ ଯେତେବେଳେ ଆମେ କ୍ୟାନସଲ ଆଉଟ୍ କରା ହେଇଯିବ, ତ 3ଟା ନେଇ ଆ ଦେହରେ ମଲ୍ଟିପ୍ଲାଏ କରିବା, k ଟାକୁ ନେଇ ଆ ଦେହରେ ମଲ୍ଟିପ୍ଲାଏ କରିବା, ହେଇଯିବ କେତେ? K equal to 3, 3 3 କୁ 3 ମଲ୍ଟିପ୍ଲାଏ କଲେ ହେଇଯିବ କେତେ? 9। ବୁଝିପାରୁଛ ତ? ପୁଣି ଭି ନମ୍ବରଟା ପିଲେ ଦେଖ କେମିତି କରୁଛି ମୁଁ। ତ k ଟା ପିଲେ ଲାଷ୍ଟରେ ଅଛି, ଏଣ୍ଡରେ ଅଛି, ତ ମୁଁ ଏଇ ବି1 ବି2 ଆଉ C1 C2 କୁ ନେଇ କରୁଛି। ତ ପିଲେ ଦେଖ ବି1 ଅଛି କେତେ? 2 ବାଇ ବି2 ପିଲେ ଅଛି 4 ଇକ୍ୱାଲ ଟୁ C1 ପିଲେ ହବ କେତେ? ମାଇନସ୍ k Bai -3। କାହିଁକି ପିଲେ ମାଇନସ୍? କାରଣ C1 ଟା ହେବା ପାଇଁ ହେଲେ ଏପଟକୁ ଆସିବା ପାଇଁ ପଡିବ, ଆଉ ଏଇଟା ପ୍ଲସ୍ କେ ଅଛି, ଏଇଟା ମାଇନସ୍ କେ ହବ। ଯଦିଓ କିଛି ଫରକ ପଡୁନି, କାରଣ ଦିଟା ଯାକରୁ ବର୍ତ୍ତମାନ ମାଇନସ୍ କ୍ୟାନସଲ ଆଉଟ୍ କରିଦେଇପାରିବି। ତ 2/4 କୁ ମୁଁ ଲେଖିପାରିବି 1/2। ଠିକ ଅଛି, ତାହେଲେ ମୁଁ ଲେଖିଦେବି ଏବେ k K by 3 equal to 1 by 2। ୟାକୁ ଜଷ୍ଟ ଓଲଟେଇ ଦେଲି, ହେଲା, ମାନେ ଆଗ ପଛ କରିଦେଲି। ତାପରେ 3ଟାକୁ ପିଲେ ଆ ଦେହରେ ମଲ୍ଟିପ୍ଲାଏ କରିଦେବି, କେ ଇକ୍ୱାଲ ଟୁ ହେଇଯିବ ମୋର 3 ବାଇ 2। ବୁଝିହେଲା? ଫଟାଫଟ ଫଟାଫଟ ଆନ୍ସର ପିଲେ ସବୁ ସରିବ। ଲାଷ୍ଟ କ୍ୱେଶ୍ଚନ ଦେଖ, ଭି ଆଇ। ଏଟା ଏ ୱାନ୍ ପିଲେ ହଉଛି କେ ଆଉ ଏ ଟୁ ହେଲା 4। ସେମିତିକା ଏପଟେ ଦେଖ, ବି ୱାନ୍ ପିଲେ ହଉଛି -2 ଆଉ ବି ଟୁ ହେଲା 3। ସି ୱାନ୍ ବି ପିଲେ କଲେ ସେମିତି ହବ, -2/3 ହିଁ ହବ। ତ ଇକ୍ୱାଲ ଚିହ୍ନ ଦିଆହବ। ପିଲେ ଦେଖ, ଏଇ ଚାରିଟାକୁ ଖାଲି ନେଇ ଆଦେହରେ ମଲ୍ଟିପ୍ଲାଏ କରିଦେବି, implies that k equal to ପିଲେ ହେଇଯିବ କେତେ? -8/3। ତେଣୁ ଏଇ ସବୁ ବାହାରି ପଡ଼ିଲା ଆମର କାହାର ଭ୍ୟାଲୁ? କେ ର ଭ୍ୟାଲୁ ବାହାରି ପଡ଼ିଲା। ତ ବାହାରି ପଡ଼ିଲା ପରେ ତୁମେ ଲେଖିଦେବ, ଅତଏବ ପ୍ରଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ର ଏହି କ୍ଷେତ୍ରରେ କେ ର ମାନ ଏତିକି ହବ। ଯାହା ଯାହା ଯୋଉଠି ବାହାରିଲା ସେ ଜିନିଷ ତୁମେ ମାନେ ଲେଖିଦେଇ ପାରିବ। ଠିକ ଅଛି। ଦେଖ ପିଲେ, 9 ନମ୍ବରଟା, 9 ନମ୍ବର ଏଇଟା ଲାଷ୍ଟ ନମ୍ବର ପିଲେ, ଆରାମସେ କରିଦିଅ, ସରିଯିବ। 9 ନମ୍ବରରେ କ୍ୱେଶ୍ଚିନ୍ ଦେଇଛି, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ହେବା ପାଇଁ ପିଲେ ସର୍ତ୍ତ କଣ? A1 by A2 equal to B1 by B2 is not equal to C1 by C2। ତ ଦେଖ, ଏଠି ଯୋଉ C1 by C2 ର ଭୂମିକା ଆମେ କିଛି ରଖିବା ନାହିଁ, କାରଣ ଏଠି କ୍ୱେଶ୍ଚିନ୍ ଦେଖ, ଯେତେଟା କ୍ୱେଶ୍ଚିନ୍ ଦେଇଛି କେ ଟା ପିଲେ କୋଉଠି C1 C2 ରେ ଦେଇନି। ଏଠି 9, 15, 2, 7, 3, 7, 2, 3, 5, 10, 7, 5 ଏଇଭଳି ସବୁ ଅଛି। କେ ଟା ପିଲେ ନାହିଁ କୋଉଠି। ତେଣୁ କେ ଟା ସବୁଠି ଦେଖ A1 A2 or B1 B2 ଭିତରେ ହିଁ ରହିଛି। ତେଣୁ ଆମକୁ ଏଠି ଧରିକି ଚାଲିବା ପାଇଁ ପଡିବ କଣ? ଏଇତକ ଜିନିଷ। ପୂର୍ବରୁ ଯୋଉ 7 ନମ୍ବର 8 ନମ୍ବର ଆମେ ଯେମିତି କରୁଥିଲେ, ସବୁ ପ୍ରୋସେସ ଗୁଡ଼ିକ ପିଲେ ଲେଖିବ, ଇକ୍ୱେସନ ଲେଖିବ, A1 is equal to ଏତିକି, B1 is equal to ସେତିକି, ସବୁ C1 C2 ତାପରେ B1 B2 ଏ ସବୁ ଜିନିଷ ଲେଖିଦବ। ଲେଖି ସାରିବା ପରେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଯଦି A1 by A2 is equal to B1 by B2 is not equal to C1 by C2 ହେବେ। ତାପରେ ଲେଖିବ ଏଠାରେ A1 by 2 ଏତିକି, B1 by B2 ଏତିକି, ତ ଦି ଜଣଙ୍କ ଭିତରେ କମ୍ପାରିଜନ କରିବ। ତାପରେ ଯଦି ଯାହା ବାହାରିଲା ଲେଖିଦବ, ଅତଏବ K ର ମୂଲ୍ୟ ଏତିକି ପାଇଁ ବା K ର ମୂଲ୍ୟ ଏତିକି ହେଲେ ଏହି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବୁଝିହେଲା? ଯେମିତି 7 ନମ୍ବର କରୁଥିଲ, ଯେମିତି 8 ନମ୍ବର କରୁଥିଲ, ଏଇଟା ସେମିତି କରିବ। ତ ମୁଁ ଆକୁ ଡିଟେଲ ଆଉ କରିବିନି, କେବଳ ଆନ୍ସର ବାହାର କରି ତୁମକୁ ଦେଖେଇବି। ତ ଏଠି ପିଲେ ବିଟ୍ 1 ଦେଖ, A1 ପିଲେ ଅଛି 8, A1 ଅଛି ପିଲେ 8 ଆଉ A2 ଅଛି ପିଲେ କେତେ? K is equal to, ଜାଣିଛ ପିଲେ ପ୍ରଥମଟା ଇକ୍ୱାଲ ବି ରହିବ, ତ 5 by 10, 5 by 10 is nothing but 1 by 2। ତ k ଟାକୁ 1 ରେ ମଲ୍ଟିପ୍ଲାଏ କରାହବ, 2 ଟାକୁ 8 ରେ ମଲ୍ଟିପ୍ଲାଏ କରାହବ। ଯଦି ଆମେ k କୁ 1 ରେ ମଲ୍ଟିପ୍ଲାଏ କରିଦେବା ହେଇଯିବ କେତେ? K equal to 8 କୁ 2 ରେ ମଲ୍ଟିପ୍ଲାଏ କରିଦେଲେ ହେଇଯିବ କେତେ? 16। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଆନ୍ସର ବାହାରି ପଡିଲା ଆମର, a ର ମୂଲ୍ୟ ହେଇଯିବ କେତେ ପିଲେ? 16। ଠିକ ଅଛି। ସେକେଣ୍ଡ ନମ୍ବର B2 କୁ ଦେଖ, ସେମିତି A1 ପିଲେ ଅଛି k by 6, A2 ହେଲା 6 equal to minus 5 by 2। ତ ଏଇଟା ପୁରା ସିମିଲାର ସେଇ ଜିନିଷ କରିବ, ଇମ୍ପ୍ଲାଇଜ that k ତ ଏପଟେ ଅଛି equal to minus 5 into 6 by 2। ତ 2 କୁ 6 ରେ କାଟିଦେଲେ ହେଇଯିବ 3, 5 into 3 equal to ହେଇଯିବ minus 15, implies that k equal to minus 15। K ର ଭ୍ୟାଲୁ ବାହାରି ପଡିଲା minus 15। ସେମିତି ବିଟ୍ 3 କି ଚାଲ। ବିଟ୍ 3 ରେ ଦେଖ, A1 ହଉଛି k, A2 ହଉଛି 5, A1 by A2 ହେଲା k by 5। ସେମିତିକା ଇକ୍ୱାଲ ଚିହ୍ନ ଦିଆହବ, B1 ହେଲା 2, B2 ହେଲା 5। ଏବେ ବହୁତ ସହଜିଆ ଜିନିଷଟା ଏଇଟା ଅଛି। ଆମକୁ ଏଠି କଣ କରିବାର ଅଛି ନା ଏଇ 5 ଟାକୁ ନେଇକି ଆ ଦେହରେ ମଲ୍ଟିପ୍ଲାଏ କରିଦେବାର ଅଛି। K equal to ହେଇଯିବ 2 into 5 by 5। ତ 5 ଆଉ 5 କଟିଯିବ, ଆମର ରହିଯିବ k equal to 2। I V ଦେଖ, ବିଟ୍ 4, ବିଟ୍ 4 ଦେଲା A1 ପିଲା ହଉଛି କେତେ? A1 ହେଲା k ଆଉ A2 ହେଲା 6 ଇକ୍ୱାଲ ଟୁ B1 ପିଲା ହଉଛି ମାଇନସ୍ y ବା ମାଇନସ୍ 1 ଆମେ ଲେଖିବା ଆଉ ମାଇନସ୍ 2। ତ ମାଇନସ୍ ମାଇନସ୍ ପିଲେ କଣ ହେଇଯିବ? କ୍ୟାନସଲ ଆଉଟ୍ ହେଇଯିବ। ତାପରେ implies that k equal to 6 ଟା ନେଇ ଆଦେହରେ ମଲ୍ଟିପ୍ଲାଏ କରାହବ କେତେ? 1 into 6 by 2, implies that k equal to 1 into 6 ହେଇଯିବ କେତେ? 6, ଆଉ 6 କୁ 2 ରେ ଡିଭାଇଡ କଲେ ହେଇଯିବ କେତେ? 3। ତ ବିଟ୍ 4 ଆନ୍ସର ହେଇଯିବ ତୁମର କେତେ? 3। ତାପରେ ଆମେ ଚାଲ ଯିବା ବିଟ୍ 5 କୁ। ବିଟ୍ 5 ରେ ଦେଖ ଦେଇଛି କଣ ନା A1 ହଉଛି ପିଲେ 1, A2 ହେଲା ପିଲେ କେତେ? 8।
ଇକ୍ୱାଲ ଟୁ B1 ପିଲେ ହେଉଛି ତୁମର 2, B2 ତୁମର ହେଲା କେତେ? କେ। ତ ଆମକୁ କିଛି କରିବାର ନାହିଁ, କେ ଟାକୁ ନେଇ ୟା ଦେହରେ ମଲ୍ଟିପ୍ଲାଏ କରିଦେବା, 1 ଇଣ୍ଟୁ କେ ଆଉ ଇକ୍ୱାଲ ଟୁ 8 କୁ ନେଇକି 2 ରେ ମଲ୍ଟିପ୍ଲାଏ କରିଦେବା, 8 ଇଣ୍ଟୁ 2। ସରିଲା ଆନ୍ସର, କେ ଇକ୍ୱାଲ ଟୁ 16 ହେଲା। ସେଠି ବି 16 ବାହାରିଥିଲା, ଏଠି ବି ସେଇ 16 ବାହାରିଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଲାଷ୍ଟ ପରେ ଶେଷ ହେଇଯିବ ତୁମର ଅନୁଶୀଳନୀ 1.A। ତ ଏଥିରେ A1 ପିଲେ ଅଛି କେତେ? 3, A2 ଅଛି ପିଲେ କେ, ଆଉ ଇକ୍ୱାଲ ଚିହ୍ନ ଦିଆହବ। B1 ହେଲା ପିଲେ -4, B2 ହେଲା ପିଲେ କେତେ ନା 3। ତ ଏଠି କଣ କରାଯିବ ନା କେ ଟାକୁ ନେଇକି ୟା ଦେହରେ ମଲ୍ଟିପ୍ଲାଏ କରାହବ, ଏଇଟାକୁ ନେଇକି ୟା ଦେହରେ ମଲ୍ଟିପ୍ଲାଏ କରାଯିବ। ତ ମୁଁ ଡାଇରେକ୍ଟ ଲେଖିଦଉଛି k into -4, k into -4 equal to 3 into 3। ତାପରେ ପୁଣି ଜାଣିଛ ଏଇ -4ଟା କଣ କରାଯିବ, ଏପଟକୁ ନେଇ ହରା ହେଇଯିବ। ତାହେଲେ 3 ଇଣ୍ଟୁ 3 ତୁମେ ଜାଣିଛ 9, 9 ବାଇ -4। ତ -4ଟା ପିଲେ ମାଇନସ୍ ଚିହ୍ନ ସବୁବେଳେ ଉପରେ ଦିଆ ହୁଏ, ତ ମୁଁ ଏଠି ଲେଖିପାରିବି -9/4। ତେଣୁ ପିଲେ ଏଇଭଳି ଭାବରେ ଆନ୍ସର ତୁମର ସବୁ ଯାକ ବାହାରି ପଡ଼ିଲା। ଆଉ ୟା ସହିତ ତୁମର ସରିଗଲା ଅନୁଶୀଳନୀ 1A, ଯୋଉଥିରେ ତୁମେ ମାନେ ବହୁତ ପ୍ରକାର ମ୍ୟାଥ କରିଲ। ୟା ଦେହରେ ସର୍ଟ କ୍ୱେଶ୍ଚିନ୍ ରହିଥିଲା, ଲଙ୍ଗ କ୍ୱେଶ୍ଚିନ୍ ରହିଥିଲା, ଆଉ 4 ନମ୍ବର, ସରି 5 ନମ୍ବର, 6 ନମ୍ବରରେ ଦିଟା ଯାକ ତ ଯୋଉ ଗ୍ରାଫ ଥିଲା ଯୋଉଥିରୁ ପିଲେ କ୍ୱେଶ୍ଚିନ୍ ଆସେ ଏକ୍ଜାମରେ। ତେଣୁ ତୁମେ ସବୁ ଜିନିଷଟା ପଢ। ୟା ପରେ ଯୋଉ ଆମେ କ୍ଲାସ କରିବା ତା ଦେହରେ ପିଲେ ରହିବ ଆମେ ମାନେ ଏଇ ଯୋଉ ଲେଖଚିତ୍ରକୁ ଛାଡ଼ିଦେଲା ପରେ ଆଉ କୋଉ କୋଉ ପ୍ରୋସେସରେ ଆମେ ମାନେ ଆକୁ କଣ କରିପାରିବା ନା ସମାଧାନ କରିପାରିବା, ଯୋଉଥିରେ ତିନିଟା ମୁଖ୍ୟ ପ୍ରୋସେସ ପିଲେ ରହିବ। ଗୋଟେ ହେଲା ପ୍ରତିକଳ୍ପନ, ମନେ ରଖ, ଗୋଟେ ହେଲା ପ୍ରତିକଳ୍ପନ, ପ୍ରତିକଳ୍ପନ ପରେ ଆସିବା ଆମେ ପଢିବା ଅପସାରଣ ପଦ୍ଧତି, ତାପରେ ହେଲା ବଜ୍ର ଗୁଣନ ପଦ୍ଧତି। ଏଇ ତିନିଟା ଜିନିଷ ପଢିବା। ତାପରେ ପରେ ସାଙ୍ଗେ ସାଙ୍ଗେ ଆମେ କଣ କରିବା, ଆଉ କେତେଟା ଜିନିଷ ଅଛି ଯେମିତି ଡିଟରମିନାଣ୍ଟ ଆଉ କ୍ରାମରଙ୍କ ନିୟମ, ତାପରେ ସିଧା 1B, exercise 1B ଟା ତାପରେ କରାହବ। ତେଣୁ ଏଇତକ ଜିନିଷ ଭଲରେ ପଢିଦିଅ, ତୁମର ସରିଲା 1 ଏଟା ସରିଗଲା। ତ ତୁମକୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଚ୍ୟାନେଲଟାକୁ ପିଲେ ସବସ୍କ୍ରାଇବ କରିଦେବ ଆଉ ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର କରିବ, ଭଲ ଲାଗିଲେ ଲାଇକ୍ କରିବ ଚ୍ୟାନେଲଟାକୁ। ତ ଏତିକିରେ ରହୁଛି ପିଲେ, ବହୁତ ବହୁତ ଧନ୍ୟବାଦ। ଆଉ କଣ ନା ସାଇନ୍ସ କ୍ଲାସ୍ ପିଲେ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ତୁମର ସାଇନ୍ସ ଆଉ ଜୋମେଟ୍ରି କ୍ଲାସ୍। ୟା ପରେ ପରେ ଜୋମେଟ୍ରି ଭିଡ଼ିଓ ଅପଲୋଡ କରିବା ପାଇଁ ଚେଷ୍ଟା କରୁଛି। ତ ଆଜି ଗୋଟେ ଦିନରେ ପିଲେ ତୁମର 4ଟା ପାର୍ଟ ଅପଲୋଡ ହେଲା, 5, 6, 7 ଆଣ୍ଡ 8, ଏଇଟା ଅପଲୋଡ ହେଲା। ଆଜି ଗୋଟେ ଦିନରେ 4ଟା ପାର୍ଟ ପିଲେ ଅପଲୋଡ ହେଇଗଲା ତୁମର ୟୁଟ୍ୟୁବରେ। ତ ତୁମେ ଭଲସେ ପଢ, ହେଲା। ବହୁତ ଲେଟ୍ ବି ହେଲାଣି, ସେଥିପାଇଁ ମୁଁ ସ୍ପିଡ ସ୍ପିଡ ଅପଲୋଡ ବି କରୁଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ କରିଦେବ। ଜୟ ଗୁରୁ।